ନା, ତୁମକୁ ଦିଆଯିବ, ତୁମକୁ ବହୁତ ପ୍ରକାର ସାହାଯ୍ୟ କରାଯିବ, ତୁମ ଜାଗା ବାଡ଼ି ଦିଆଯିବ, ତୁମକୁ ପଟ୍ଟା ଦିଆଯିବ, ଏମିତି ସବୁ କିଛି ଆମକୁ ସାନ୍ତ୍ୱନା ବାଣୀ ଦେଇକରି କହିଲେ, ତୁମେ ଘର ଭଙ୍ଗା ପାଇଁ ଏତେ ଏତିକି ଟଙ୍କା ତୁମର ମିଳିବ, ତୁମେ ବ୍ୟସ୍ତ ହେବାର ନାହିଁ। ଦେଖିଦେଇ ପଳେଇଲେ। ଦେଖିଦେଇକି ଗଲା ପରେ ଘର ଭଙ୍ଗା ନାହିଁ, ଆଉ ଆସିଲେ ନା କିଛି। କହିବା କଥା ଆଜ୍ଞା କ'ଣ, 99 ମସିହା ଯେଉଁ ବାତ୍ୟାଟା ଆମର ଗଲା, ସେବେଳକୁ ବହୁତ ବାତ୍ୟା ପୂର୍ବରୁ ବହୁତ ଆସିଛନ୍ତି ମିଡ଼ିଆ ବାଲା, ଅଫିସର ମାନେ ବହୁତ ଆସିଛନ୍ତି, ଆସୋସିଏସନ୍ ବାଲା ଆସିଛନ୍ତି। ସେମାନେ କହିଛନ୍ତି, ତୁମର ଏ ଘର ଦ୍ୱାର ଛାଡ଼ିକି ତୁମେ ଚାଲ, ଆମେ ଗାଡ଼ିରେ ନେଇଯିମୁ, ଗାଡ଼ି ଆଣିମୁ, ଯେ ବୋଲେରୋ ଆସୁଛି, ଏମିତି ଆମକୁ ସବୁ ପ୍ରକାର ଭଣ୍ଡେଇକିରି କଥା କହିଲେ। ଦେଖିଲା ଗାଡ଼ି ନାହିଁ, କିଛି ନାହିଁ, ଆମେ ରେଡ଼କ୍ରସରେ ଗଲୁ। ତା ଭିତରେ ଆମର ବହୁତ ଛେଳି ମେଣ୍ଢା ବି ନଷ୍ଟ ହେଇଗଲେ। ଆମେ ଘର ଦ୍ୱାର ଛାଡ଼ିକି ପଳେଇଲୁ, ବହୁତ ଅବସ୍ଥା ହେଇଗଲୁ। ଗାଁ ଭିତରେ ପାଣି ପଶିଗଲା। ଆମେ ତା ଭିତରେ ପହଁରିକି ଆସି ଦେଖିଲା ବେଳକୁ ଆମର ବି ଗାଈ ଗୋରୁ ଗୋଟେ ନଷ୍ଟ ହେଇଗଲା, ଛେଳି ବି ନଷ୍ଟ ହେଇଗଲା। ବାତ୍ୟା ପରେ ସେମାନେ ଆସିଲେ, ଦେଖିଲେ ମିଡ଼ିଆ ବାଲା। ଆମେ କହିଲୁ, ଦେଖ, ଆମର ଘର ଦ୍ୱାର ଭାଙ୍ଗି ଯାଇଛି, କି ଅବସ୍ଥାରେ ଆମେ ଅଛୁ। ନା, ତୁମକୁ ଦିଆଯିବ, ତୁମକୁ ବହୁତ ପ୍ରକାର ସାହାଯ୍ୟ କରାଯିବ, ତୁମ ଜାଗା ବାଡ଼ି ଦିଆଯିବ, ତୁମକୁ ପଟ୍ଟା ଦିଆଯିବ, ଏମିତି ସବୁ କିଛି ଆମକୁ ସାନ୍ତ୍ୱନା ବାଣୀ ଦେଇକରି କହିଲେ, ତୁମେ ଘର ଭଙ୍ଗା ପାଇଁ ଏତେ ଏତିକି ଟଙ୍କା ତୁମର ମିଳିବ, ତୁମେ ବ୍ୟସ୍ତ ହେବାର ନାହିଁ। ଦେଖିଦେଇ ପଳେଇଲେ। ଦେଖିଦେଇକି ଗଲା ପରେ ଘର ଭଙ୍ଗା ନାହିଁ, ଆଉ ଆସିଲେ ନା କିଛି।
ଯୋଉ ବାତ୍ୟା ଦାନାକୁ ନେଇ ପ୍ରଶାସନ ତରଫରୁ କିଛି ସଜାଗ ଆପଣଙ୍କୁ କରାଯାଇଛି?
କିଛି କରାଯାଇନି, ଆମେ କିଛି ବି ଜାଣିନୁ ଏପର୍ଯ୍ୟନ୍ତ। ଆଜି ପ୍ରଚାର ଖଣ୍ଡେ ଆସିଥିଲା, କ'ଣ ଗାଁରେ କ'ଣ କହିଦେଇ ଗଲା ବି କି ଆମେ ବି ଠିକ୍ ଭାବରେ ଜାଣିନୁ। ସୁରକ୍ଷିତ ନାହିଁ, ତା ଦେହରେ ଲାଇଟ୍ ବି ଠିକ୍ ଭାବରେ ଜଳୁନାହିଁ ନା ଟିକେ ପାଇଖାନା ଯେଉଁ କରିଛନ୍ତି ତା ଦେହରେ ବି ଠିକ୍ ପରିସ୍ରା ପାଇଖାନା କରିପାରିବେ ନାହିଁ, ଲୋକ ଗ୍ୟାଦରିଂ ହେଇଗଲେ ଜାଗା ନାହିଁ। ସେଡ଼ି ଦେହରେ ଲୋକ ବସୁଛନ୍ତି, ଝଲକା ବାଟେ ପାଣି ମାରୁଛନ୍ତି, ସେଠି ଯିବା ପାଇଁ ବି ଲୋକ ଅରାଜ ହେଇଯାଉଛନ୍ତି, କେହି ଯିବା ପାଇଁ ରାଜି ନୁହଁ ସେ ଜାଗାକୁ। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ଚାଳ ଘର ଦେଖନ୍ତୁ, ଇଏ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାରେ କ'ଣ କରିମୁ? ଏ ଚାଳ ଘର ସବୁ।